ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପଣସ ପୋସ୍ତ ମସଲା। ପ୍ରଥମେ ମୁଁ ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଏଇଟା ଯେଉଁ ଆମେ ପଣସ ବନଉଛି, ଆପଣ ନିଜେ ଆମର ଓଡ଼ିଆ ଘରେ ଦେଖିଥିବେ ପଣସ ତରକାରୀ, ପଣସ ସବୁ ପ୍ରକାର ପଣସର ବନାଯାଏ। କିନ୍ତୁ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି ପଣସ ପୋସ୍ତ ମସଲା, ଯେଉଁଟାକି ଆପଣ ରୁଟି, ପରଟା, ପୁରୀ, ଆପଣ କୌଣସି ଆପଣଙ୍କ ହିସାବରେ ଆପଣ ଖାଇପାରିବେ, ଯେଉଁଟାକି ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ସୁଆଦିଆ। ଏଇଟା ଦେଖନ୍ତୁ, ପଣସରେ ବନେଇବା ପାଇଁ ମୁଁ ଯାହା ବି ସାମଗ୍ରୀ ଦରକାର ମୁଁ ସେଇଟା ନେଇଯାଇଛି। ମାନେ ଗୋଟେ ପିଆଜ, ଅଳ୍ପ ଟିକେ ଚିନି, ଟିକେ ଜିରା, ଏଇଟା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ତା ସହିତ ଅଳ୍ପ ଟିକେ ହଳଦୀ। ଏଇଟା ଦେଖିବେ, ଏଇଟା ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ପେଷ୍ଟ ବନେଇଛି। ଏଇଟା ଟମାଟୋ ପେଷ୍ଟ, ଏଇଟା ଲାଷ୍ଟରେ ରହିଲା ପୋସ୍ତ, ମଗଜ ଆଉ କାଜୁ। ତାପରେ ପ୍ରଥମେ ମୁଁ ଗୋଟେ ପାତ୍ରରେ ପାଣି, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ପକେଇକି ସେ ଫୁଟେଇ ସାରିଲା ପରେ ତାପରେ ପଣସକୁ ମୁଁ ଆଗରୁ ଏଇଟା କାଟିକି ମୁଁ ରଖିଥିଲି। ପଣସକୁ କାଟିକି ରଖିକି ତାପରେ ମୁଁ ପଣସକୁ ଭଲସେ ଆମେ ଟିକେ ସିଝେଇ ଦେବା। ସିଝେଇଲେ କ'ଣ ହେବ, ଆପଣ ଏଇଟା ଚାହିଁଲେ ବି କଞ୍ଚା ବି ଆପଣ ଟିକେ ଫ୍ରାଏ କରିକି ପକାଇ ପାରିବେ। କ'ଣ ସିଝେଇଲେ ଆପଣ ତରକାରୀ ବି ଆମର ବହୁତ ଜଲ୍ଦି ବନିଯିବ ଆଉ ତା'ର ସ୍ୱାଦ ବି ଗୋଟେ ଅଲଗା ପ୍ରକାର ଆସିବ। ଆପଣ ଦେଖୁଥିବେ, ଏବେ ବନିଗଲା ପରେ, ସିଝେଇ ସାରିଲା ପରେ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ଅଳ୍ପ ଟିକେ ଥଣ୍ଡା ପାଣିରେ ଏଇଟା ଟିକେ ଆପଣ ଖାଲି ଟିକେ ଧୋଇଦେବେ, ନ ଧୋଇଲେ ବି ଆପଣ ଗୋଟେ ଜାଗାକୁ କାଢ଼ିକି ପାଣି ନିଗଡ଼ିକି ଆପଣ ରଖିପାରିବେ। ତାପରେ ଗୋଟେ କଢ଼ାରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ତେଲ ନେଇକି ମୁଁ ଯେଉଁ ପଣସଟାକୁ ଆପଣ ଦେଖିବେ, ସବୁବେଳେ ପଣସ ଟିକେ ପାଣି ଗଡ଼ିଗଲେ ହିଁ ଆପଣ ଏଇଟା ମାନେ ଟିକେ ଭାଜିବେ ଆପଣଙ୍କ ହିସାବରେ। ମୁଁ ଖାଲି ଅଳ୍ପ ଟିକେ ତେଲ ନେଇକି 2ରୁ 3 ମିନିଟ୍ ଦେଖିବେ ଟିକେ ହାଇ ଫ୍ଲେମ୍ରେ ଆପଣ ଭାଜିଦେବେ। ଭାଜି ସାରିଲା ପରେ ଏଇଟା କ୍ରିସ୍ପିନେସ୍ ଆସିବ। ଆପଣ ଭଲ ଭାବରେ ଏଇଟା ଦେଖିପାରୁଥିବେ। ମୁଁ ପଣସଟାକୁ ବର୍ତ୍ତମାନ ଏବେ ଭାଜୁଛି। ଟିକେ ମାନେ ବ୍ରାଉନ୍ କଲର୍ ଆସିଲା ଯାଏଁ ତାକୁ ଭାଜିବେ। ଅଳ୍ପ ଟିକେ ଲୁଣ ଆପଣ ପକାଇ ପାରିବେ, ମାନେ ଛୋଟ ଚାମଚରେ ଅଳ୍ପ ଟିକେ ମୁଁ ଲୁଣ ନେଇଛି। ଲୁଣ ନେଇକି ଏଇଟା ପକାଇକି ଏଇଟା ଭଲ ଭାବରେ ମୁଁ ଏଇଟା ଟିକେ ଭାଜିଦେବି। ତାପରେ ଏଇଟା ଚାଲନ୍ତୁ ଆମେ ମସଲା ବନେଇବା। ମୁଁ ଅଳ୍ପ ଟିକେ କଢ଼ାରେ 2 ଚାମଚ ତେଲ ନେଇଛି। ତେଲ ନେଇକି ଗୋଟେ ବଡ଼ ପିଆଜ ମୁଁ କାଟିଛି। କାଟିକି ତାପରେ ଯେଉଁ ମସଲା ଗୁଡ଼ାକ ମୁଁ ରଖିଥିଲି, ଆପଣ ଭଲ ଜାଣିଥିବେ, ତେଜପତ୍ର ଏଇଟା ବହୁତ ମାନେ ପକାଇ ପାରିବେ। ତାପରେ ଅଳ୍ପ ଟିକେ ମୁଁ ଚିନି ନେଇଛି। ତାପରେ ଏଇଟା ଦେଖିଲେ ଜିରା ମୁଁ ନେଲି। ଜିରା ନେଇକି ଏଇଟା ଯେଉଁ ମାନେ ଆପଣ ଯେଉଁ ଗୋଟା ମସଲା କହୁଛନ୍ତି, ଲବଙ୍ଗ ଟିକେ ହେଲା, ଅଳେଇଚ ହେଲା, ଏଇଟା ଭଲସେ ଦୁଇ ତିନି ପକାଇକି ଆପଣଙ୍କ ଘରେ ଯେଉଁଟା ବି ଥିବ ଆପଣ ସେଇଟା ପକାଇକି ପିଆଜକୁ ଟିକେ ଭଲ ଭାବରେ ଆପଣ ଏଇଟା ଭାଜିଦେବେ। ଏଇଟା ଦେଖନ୍ତୁ, ପିଆଜଟାକୁ ମୁଁ ଭଲ ଭାବରେ ଭାଜିଦେବି। ଆପଣ ପିଆଜଟାକୁ ମାନେ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ପିଆଜର ନ ଆସିଛି ସେ ପର୍ଯ୍ୟନ୍ତ ଭାଜି ଚାଲନ୍ତୁ। ଏବେ ଦେଖନ୍ତୁ, ପିଆଜର ଅଳ୍ପ ଟିକେ ବ୍ରାଉନ୍ କଲର୍ ଆପଣ ଦେଖିପାରୁଥିବେ, ବ୍ରାଉନ୍ କଲର୍ ଆସିଯାଇଛି। ଦେଖନ୍ତୁ, ସେତିକି ଯାଇ ଆପଣ ଭାଜିବେ। ଆପଣ ଦେଖନ୍ତୁ, ଏବେ ଭଲ ଭାବରେ ପିଆଜ ଗୁଡ଼ାକ ହେଇଯାଇଛି। ତାପରେ ଏଇଟା ଯେଉଁ ନେଇଛି ଦେଖୁଛନ୍ତି, ଏଇଟା ଅଦା, ରସୁଣ ଆଉ ଗୋଟେ ଛୋଟ କଞ୍ଚା ଲଙ୍କା ମୁଁ ସେଥିରେ ପକେଇଛି। ଟିକେ ଟେଷ୍ଟ, ଟିକେ ତା ବାସ୍ନା ବି ବହୁତ ଭଲ ଆସିବ କଞ୍ଚା ଲଙ୍କାରେ। ଆପଣ ଦେଖନ୍ତୁ, ଏଇଟା ପକେଇ ସାରିଲା ପରେ ଏଇଟା ମୁଁ ଗୋଳଉଛି। ଆପଣ ମିନିମମ୍ ଏଇଟା 3ରୁ 4 ମିନିଟ୍ ଯାଇ ଅଦା ରସୁଣ ଯେପର୍ଯ୍ୟନ୍ତ ଅଦା ରସୁଣର ସ୍ମେଲ୍ ଟିକେ ନ ଯାଇଛି ସେ ପର୍ଯ୍ୟନ୍ତ ଆପଣ ଟିକେ ମାନେ କଷିବେ। ତାପରେ ଟମାଟୋର ପେଷ୍ଟ ମୁଁ ଏଇଟା ବନେଇଛି। ଆପଣ ଟମାଟୋ ପେଷ୍ଟ ପକେଇକି ଏଇଟା ଭଲସେ ଟିକେ ମାନେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ୟାର। ଏଇଟା ଦେଖନ୍ତୁ, ଟମାଟୋ ଭଲ ଭାବରେ ମାନେ ପକାଇ ସାରିଲା ପରେ ତାପରେ ମୁଁ ଯେଉଁ ରଖିଥିଲି ଅନ୍ୟ ମସଲା, ଏଇଥିରେ ଅଳ୍ପ ଟିକେ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ହଳଦୀ ପକାଇଲି। ତାପରେ ଏଇଟା ହେଉଛି ଗରମ ମସଲା, ତାର ଏଇଟା ହେଉଛି ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇକି ତାପରେ ଭଲସେ ଆମେ ଟିକେ ତାକୁ ମିକ୍ସ କରିଦେବା। ଏଇଟା ପକାଇ ସାରିଲା ପରେ ଆପଣ ଏଇଟା ଭଲସେ 4 ମିନିଟ୍ ଯାଏ ଏଇଟା ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇଟା ଗୋଳେଇ ପାରିବେ। ଯେପର୍ଯ୍ୟନ୍ତ ଦେଖିବେ କଢ଼ାରୁ ଟିକେ ତେଲ ଅଂଶ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଏଇଟା ମସଲାଟା। ଏବେ ଦେଖନ୍ତୁ, ମସଲା ପୁରା ଠିକ୍ସେ ଆସିଯାଇଛି। ତାପରେ ଅଳ୍ପ ଟିକେ ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଲୁଣ ନେଇକି ତାପରେ ଲାଷ୍ଟରେ ଏଇଟା ପୋସ୍ତ, କାଜୁ ଆଉ ମଗଜ ଏଇ ଯେଉଁ ବଟାଟା ମୁଁ ରଖିଥିଲି, ଆପଣ ଏଇଟା ଲାଷ୍ଟରେ ଆପଣ ଏଇଟା ୟୁଜ୍ କରିବେ। ଏଇଟା ମାନେ କରିକି ମିନିମମ୍ ଏଇଟା ଲୋ ଫ୍ଲେମ୍ରେ ମିନିମମ୍ 3ରୁ 4 ମିନିଟ୍ ଯାଏଁ ଆପଣ ଏଇଟା କଭର୍ କରିକି ଆପଣ ଏଇଟା ମସଲାକୁ ଭଲସେ କଷିବେ। ଏଇଟା ଦେଖନ୍ତୁ, ଭଲସେ ଟିକେ ମସଲା କଷି ହେଇସିଛି। ତାପରେ ଅଳ୍ପ ଟିକେ ଆପଣ ଏଇଟା ଗରମ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ଏଇଟା ମାନେ ପାଣି ପକାଇକି ଅଳ୍ପ ଟିକେ ଆପଣ ଗୋଳେଇବେ। ଆପଣ ଦେଖୁଥିବେ, ଏଇଟା ପୋସ୍ତ ଟିକେ ଭଲ ଭାବରେ ହେଇଯାଇଛି। ତାପରେ ଏଇଟା ଆମେ କସୁରୀ ମେଥି ମୁଁ ପକେଇଛି। ଆପଣ କସୁରୀ ମେଥି ଏଇଟା ଅପସନାଲ୍ ରହିଲା, ଆପଣ ଚାହିଁଲେ ବି ଧନିଆ ପତ୍ର ଥିଲେ ଆପଣ କାଟିକି ପକାଇ ପାରିବେ। ତାପରେ ଦେଖିଛନ୍ତି, ଏଇଟା ମୁଁ ଯେଉଁ ଆଗରୁ ଯେଉଁ ପଣସଟା ମୁଁ ଏଇଟା ଭାଜିକି ଆପଣଙ୍କୁ ରଖିଥିଲି, ତ ସେଇଟା ମୁଁ ଏବେ ପକେଇଲି।
ଏଇଟା ଭଲସେ ଦେଖିପାରୁଥିବେ, ଏଇଟା ପକେଇକି ମୁଁ ଭଲସେ ଏଇଟା ମୁଁ ଗୋଳେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି। ଆପଣ ଦେଖନ୍ତୁ, ପୁରା ଭଲ ଭାବରେ ଆମର ପଣସ ପୋସ୍ତ ଏବେ ପୁରା ରେଡ଼ି ହେଇଯାଇଛି। ଆପଣ ଏଇଟା ନିଜେ ଘରେ ଏଇଟା ବନେଇକି ଖାଆନ୍ତୁ, ଟେଷ୍ଟ ବି କରନ୍ତୁ। ମୋତେ ବି ମୋ ପେଜ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।